ରେଭେନ୍ସା ପ୍ରସଙ୍ଗରେ ଭର୍ତ୍ତୃହରିଙ୍କ ସମ୍ପାଦକକୁ ନେଇ ଉଠିଲା ଝଡ଼। କହିଲେ କିଛି ଲୋକଙ୍କ ମରମକୁ ଭାରି ବାଧୁଛି, ଯେମିତି ରେଭେନ୍ସା ସେମାନଙ୍କ ଗୋସେଇ। ସୌମ୍ୟରଞ୍ଜନଙ୍କ କଡ଼ା ଜବାବ, ବଢ଼ିଗଲାଣି ଭର୍ତ୍ତୃହରିଙ୍କ ଅହଙ୍କାର। ନାଁ ପରିବର୍ତ୍ତନକୁ ରେଭେନ୍ସା ହେରିଟେଜ ଫୋରମର ବିରୋଧ। କେନ୍ଦ୍ରାପଡ଼ାରେ ମଣିଷ ଦେହକୁ ବାର୍ଡ ଫ୍ଲୁ ସଂକ୍ରମଣ ଆଶଙ୍କା। ପରୀକ୍ଷା ପାଇଁ ଗଲା ଡେରାବିଶ ଅଞ୍ଚଳର 5 କୁକୁଡ଼ା ଚାଷୀଙ୍କ ସ୍ୱାବ। ରିପୋର୍ଟ ନ ଆସିବା ଯାଏ ହୋମ୍ କ୍ୱାରେଣ୍ଟାଇନରେ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। 3 ଦିନରେ ମରାଗଲାଣି 10,000 କୁକୁଡ଼ା। ମାଲକାନଗିରିରେ କମିଛି ବର୍ଷା, ହେଲେ ବଢ଼ିଛି ଦୁର୍ଦ୍ଦଶା। ଧୋଇ ଯାଇଛି ରାସ୍ତାଘାଟ, ଭାଙ୍ଗିଛି ଘର। ଭୂସ୍ଖଳନରେ ବଣ୍ଡାଘାଟିର 18 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗ୍ରାଉଣ୍ଡରେ 2 ଅଧିକାରୀଙ୍କ ଅନୁଧ୍ୟାନ। ସେପଟେ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସିଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ମମିତା ମେହେର ପ୍ରସଙ୍ଗ, ତଦନ୍ତ ଭାର ସିବିଆଇକୁ ଦିଆଯିବ କି ବୋଲି ପ୍ରଶ୍ନ କଲେ ବିଜେପି ବିଧାୟକ ଜୟନାରାୟଣ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ନବ ଦାସଙ୍କୁ ହତ୍ୟା ପ୍ରସଙ୍ଗ ମଧ୍ୟ ଉଠାଇଲା ବିଜେଡି। କହିଲା ସରକାର ଅଛି ବିଜେପି, କରାନ୍ତୁ ସିବିଆଇ ତଦନ୍ତ। ନେଟୱାର୍କରେ ସମସ୍ୟା, ସର୍ଭର ଡାଉନ୍, କେୱାଇସି ଅପଡେଟ୍ ପାଇଁ କଲବଲ ହେଉଛନ୍ତି ହିତାଧିକାରୀ। ଘାରିଲା ରାସନ କାର୍ଡ କଟିଯିବା ଚିନ୍ତା। ନୟାଗଡ଼ରେ 30, ସୋନପୁରରେ ମାତ୍ର 15% ହିତାଧିକାରୀଙ୍କ ହୋଇଛି ଅପଡେଟ୍। ନୂଆ ଏନ୍ଏସି ଘୋଷଣା ନେଇ ବିଧାନସଭାରେ ଉଦ୍ବେଗ। ପୂର୍ବ ସରକାର ଘୋଷଣା କରିଥିବା 57 ଏନ୍ଏସି ସ୍ଥିତି କ'ଣ ବୋଲି ପ୍ରଶ୍ନ କଲା ବିଜେଡି। ମନ୍ତ୍ରୀଙ୍କ ଉତ୍ତର, ସରକାରୀ ପ୍ରସ୍ତାବରେ ନାହିଁ ନୂଆ ଏନ୍ଏସି, ଆସିନି ଜିଲ୍ଲାପାଳଙ୍କଠାରୁ ପ୍ରସ୍ତାବ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗରେ ଲମ୍ଫ ମାରିଛନ୍ତି ବିଜେପି ସାଂସଦ ଭର୍ତ୍ତୃହରି ମହତାବ ଏବଂ ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରଜାତନ୍ତ୍ର ଖବରକାଗଜରେ ଭର୍ତ୍ତୃହରି ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ କିଛି ଲୋକ ତିଳକୁ ତାଳ କରୁଛନ୍ତି। ଆଉ କଟାକ୍ଷ କରି କହିଛନ୍ତି ସତେ ଯେମିତି ରେଭେନ୍ସା ଏମାନଙ୍କ ଗୋସେଇ। ହେଲେ ସୌମ୍ୟରଞ୍ଜନ କହିଛନ୍ତି ଭର୍ତ୍ତୃହରିଙ୍କ ଅହଙ୍କାର ବଢ଼ିଗଲାଣି, ନିଜେ ଦେଇଥିବା ମତ ଉପରେ ପୁନଃ ବିଚାର କରନ୍ତୁ।
ମୋର ମତ, ଆଜି ବି ମୋର ମତ ଉଚିତ ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ଦୈନିକ ଓଡ଼ିଆ ଖବରକାଗଜ ପ୍ରଜାତନ୍ତ୍ରରେ ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କର ଏହି ଲେଖା ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ଆହୁରି ସରଗରମ କରିଦେଇଛି। ସମ୍ପାଦକୀୟ ଧ୍ୱନି ପ୍ରତିଧ୍ୱନିରେ ଭର୍ତ୍ତୃହରି ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦକ କଥାକୁ ଘୋରି ମାଜି କିଛି ଲୋକ ତିଳକୁ ତାଳ କଲେଣି। ବିଧାନସଭାରେ ମଧ୍ୟ କଥା ଉଠାଇଲେଣି। କିଛି ବିଜ୍ଞ ଲୋକ ରାଉଣ୍ଡ ଟେବୁଲ ବୈଠକ ମଧ୍ୟ କଲେଣି। ଭର୍ତ୍ତୃହରି ଲେଖିଛନ୍ତି, ସତେ ଯେମିତି ରେଭେନ୍ସା ଏମାନଙ୍କର ଗୋସେଇଁ, ଏତେ ମରମକୁ ସେମାନଙ୍କୁ ଏକଥା ବାଧୁଛି କାହିଁକି? 1866ରେ ଓଡ଼ିଶାରେ ଦେଖାଦେଇଥିବା ନଅଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ପାଇଁ ତତ୍କାଳୀନ ଓଡ଼ିଶା କମିଶନର ଟି ରେଭେନ୍ସା ଦାୟୀ ବୋଲି ଭର୍ତ୍ତୃହରି ଲେଖିଛନ୍ତି। ଏହି ସମ୍ପାଦକୀୟରେ ଭର୍ତ୍ତୃହରି ଆହୁରି ଲେଖିଛନ୍ତି, ଏକ ଉପନିବେଶବାଦୀ ଶାସନରେ 30 ଲକ୍ଷ ଲୋକଙ୍କର ଜୀବନର କୌଣସି ମୂଲ୍ୟ ନଥିଲା। ଆଜି ସେମାନଙ୍କର ଦୀର୍ଘଶ୍ୱାସ, ହା ଅନ୍ନ ଚିତ୍କାର ଏହି ରେଭେନ୍ସା ପ୍ରେମିକ କାନରେ ପ୍ରତିଧ୍ୱନିତ ନ ହେବା ପରିତାପର ବିଷୟ। ଯେଉଁମାନେ ରେଭେନ୍ସାଙ୍କ ଓଡ଼ିଆ ଭାବପ୍ରୀତିର ଜୟଗାନ କରୁଛନ୍ତି, ସେମାନେ କ'ଣ ଲକ୍ଷ ଲକ୍ଷ ଓଡ଼ିଆଙ୍କର ଆର୍ତ୍ତନାଦକୁ ଶୁଣିପାରୁନାହାନ୍ତି? ଯେଉଁମାନେ ନିଜକୁ ଏକ ଇଂରେଜ ନାମ ଅନୁସାରେ ରେଭେନ୍ସାଭିଆନ୍ କହି ଗୌରବାନ୍ୱିତ ମନେ କରନ୍ତି, ସେମାନଙ୍କ ରାଷ୍ଟ୍ରୀୟ ଭାବନାକୁ ମୁଁ ସନ୍ଦେହ କରୁନାହିଁ। କିନ୍ତୁ କଟକ କି ଓଡ଼ିଆ ଭାବେ କ'ଣ ସେମାନେ ତାଠାରୁ ଅଧିକ ନହେଲେ ମଧ୍ୟ ସେତିକି ଗର୍ବ ଅନୁଭବ କରୁନାହାନ୍ତି?
ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ଏକାଠି ହୋଇଛନ୍ତି ରେଭେନ୍ସାର ପୁରାତନ ଛାତ୍ରଛାତ୍ରୀ, ଆଉ ଗଠନ କରିଛନ୍ତି ରେଭେନ୍ସା ହେରିଟେଜ୍ ଫୋରମ୍, ଯେଉଁଥିରେ ରେଭେନ୍ସା ନାଁ ପରିବର୍ତ୍ତନ ନ ହେଉ ବୋଲି ସେମାନେ ଖୋଲାଖୋଲି ବିରୋଧ କରିଛନ୍ତି। ଆଜି ଏନେଇ ଏକ ପ୍ରେସମିଟ୍ ଡକାଯାଇଥିବା ବେଳେ ରେଭେନ୍ସାର ନାଁ ପରିବର୍ତ୍ତନ ନ ହେଉ ବୋଲି କହିବା ସହ ଏଭଳି ବିତର୍କର ଅବସାନ ଘଟୁ ବୋଲି ମଧ୍ୟ କହିଛନ୍ତି।
ସେପଟେ ହେରିଟେଜ୍ ଫୋରମର ସଦସ୍ୟ ତଥା ସମ୍ବାଦ ଖବରକାଗଜର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସାମ୍ବାଦିକ ଭର୍ତ୍ତୃହରିଙ୍କ ସମ୍ପାଦକୀୟକୁ ନେଇ ପ୍ରଶ୍ନ କରିଥିଲେ। ଆଉ ଏହାର ସମାଲୋଚନା କରି ସୌମ୍ୟରଞ୍ଜନ କହିଛନ୍ତି, ଭର୍ତ୍ତୃହରି ମହତାବଙ୍କ ଅହଙ୍କାର ବଢ଼ିଗଲାଣି, ନିଜେ ଦେଇଥିବା ମନ୍ତବ୍ୟ ଉପରେ ପୁନର୍ବିଚାର କରନ୍ତୁ।
ଭର୍ତ୍ତୃହରି ରେଭେନ୍ସା କଲେଜର ଛାତ୍ର ଥିଲେ। ଇଂରେଜୀରେ ଡିଗ୍ରୀ ହାସଲ କରିଛନ୍ତି। 7 ଥର ନିର୍ବାଚନ ଜିତିଛନ୍ତି, ବିଲକୁଲ ହାରି ନାହାନ୍ତି। ତେଣୁ ହାରୁପାଟି କାହିଁକି ଜିତାପଟ ଲୋକଙ୍କ କଥା ବିଶେଷ କହିବ? ତାଙ୍କର ଅହମ୍ଭାବ ଟିକେ ବଢ଼ିଯାଇଛି ବୋଲି ଲାଗୁଛି। ଯାହା ଲେଖିଛନ୍ତି ମୁଁ ସେଥିରେ ଏକମତ ନୁହଁ। ମୋର ବିଶ୍ୱାସ ଭର୍ତ୍ତୃହରି ମହତାବ ଏ ବାବଦରେ ଆଉଥରେ ଚିନ୍ତା କରିବେ।
ମହତାବ ବାବୁ ନିଶ୍ଚିତ ଭାବରେ ଅନ୍ୟାୟ କରୁଛନ୍ତି ବୋଧେ, ତାହାଙ୍କ ପରି ତାଙ୍କର ଅହଙ୍କାର ବୋଧେ ଟିକେ ଆସିଲାଣି। ସେ ଏଥିରୁ ଏହାର ପୁନର୍ବିଚାର କରନ୍ତୁ। ଲେଖିଦେଇଛନ୍ତି, କିନ୍ତୁ ଯାହା ଲେଖିଛନ୍ତି ସେ ସହିତ ମୁଁ ଏକମତ ନୁହେଁ। କିନ୍ତୁ ମତ ପରିବର୍ତ୍ତନ କରିବାରେ କ'ଣ ଅସୁବିଧା ଅଛି? ଯଦି ସାଧାରଣ ଲୋକମାନେ ତାଙ୍କ ମତ ପରିବର୍ତ୍ତନ ନ କରନ୍ତେ, ତାହେଲେ ସରକାର କିପରି ପରିବର୍ତ୍ତନ ହୁଅନ୍ତା? ମତ ପରିବର୍ତ୍ତନକୁ ଆମେ ଆହ୍ୱାନ କରିବା ଏବଂ ଭର୍ତ୍ତୃହରି ବାବୁଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ମତକୁ ପୁନର୍ବିଚାର କରନ୍ତୁ, ନିଶ୍ଚୟ ସେ ପରିବର୍ତ୍ତନ କରିବେ।
ଭୁବନେଶ୍ୱରରୁ ନିରୁପମାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ମଣିଷ ଶରୀରରେ ବାର୍ଡ ଫ୍ଲୁ ଭୂତାଣୁ ପ୍ରବେଶ କରିଥିବାର ଆଶଙ୍କା କରାଯାଉଛି। ସନ୍ଦେହରେ 5 ଜଣ କୁକୁଡ଼ା ଚାଷୀଙ୍କର ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏଥିସହିତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଗାଁ ଗାଁ ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହିତ ସଚେତନ କରାଉଛନ୍ତି। ସେପଟେ ଲଗାତାର 3 ଦିନ ହେଲାଣି କୁକୁଡ଼ା ମରା ଅଭିଯାନ ଜାରି ରହିଛି। 3 ଦିନରେ ପ୍ରାୟ 10,000 କୁକୁଡ଼ା ମରାଯାଇଥିବା ବେଳେ ଆହୁରି 10,000 କୁକୁଡ଼ା ମାରିବାକୁ ଲକ୍ଷ୍ୟ ରଖିଛି ପ୍ରାଣୀ ସମ୍ପଦ ବିଭାଗ।
ଲୋକମାନେ ବି ସଚେତନ ହେଇଗଲେଣି, ଜାଣିଲେଣି, ଆଉ କେହି ଖାଉନାହାନ୍ତି।
ଆମେ ସେଇ ଜିନିଷରେ ଟିକେ ନିବୃତ୍ତ ରହିଲେ ଆମେ ନିଶ୍ଚିତ ସୁସ୍ଥ ରହିବା।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁକୁ ନେଇ ସାଂଘାତିକ ସ୍ଥିତି। କୁକୁଡ଼ାଠାରୁ ମଣିଷ ଦେହକୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଡେରାବିଶ ଅଞ୍ଚଳରେ କୁକୁଡ଼ା ମଡ଼କ ଜଣାପଡ଼ିବା ପରେ ସଂକ୍ରମଣ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେଲାନ୍ସ କରାଯିବା ସହ 5 ଜଣ କୁକୁଡ଼ା ଚାଷୀଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ନ ଆସିବା ଯାଏଁ 5 ଜଣ ଚାଷୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏହି 5 ଚାଷୀଙ୍କୁ ଜ୍ୱର ଓ ଥଣ୍ଡା କାଶ ଭଳି ଲକ୍ଷଣ ଦେଖିବାକୁ ମିଳିଛି। ସେପଟେ ମେଡିକାଲ ଟିମ୍, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ ସଂକ୍ରମିତ ଅଞ୍ଚଳରେ ଗାଁ ଗାଁ ବୁଲି ଲୋକଙ୍କର ତଥ୍ୟ ସଂଗ୍ରହ କରିବା ସହ ସଚେତନ କରାଉଛନ୍ତି। ଥଣ୍ଡା ଜ୍ୱର ସହ ଅସୁସ୍ଥ ହେଲେ ତୁରନ୍ତ ସହାୟତା ନେବାକୁ ପରାମର୍ଶ ଦେଉଛନ୍ତି।
ନା, ଆମର ଆଇଡେଣ୍ଟିଫିକେସନ୍ ହେଲା ପରେ ଆମର କୋଅର୍ଡ଼ିନେସନ୍ ମିଟିଂ କଲେକ୍ଟର ଚେୟାରମ୍ୟାନସିପ୍ରେ ମିଟିଂ ହେଲା, SP sir ଏବଂ DFO ସମସ୍ତେ ଆମେ ପ୍ରେଜେଣ୍ଟ ରହିଲୁ। ତାପରେ ହେଲା ପରେ ବର୍ତ୍ତମାନ ସେଣ୍ଟ୍ରାଲ ଟିମ୍, ଷ୍ଟେଟ୍ ଟିମ୍ ଆସିକିରି ତାଙ୍କର ଭିଜିଟ୍ କରିଛନ୍ତି। ଯାହା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି ସମସ୍ତେ ତାକୁ ଫଲୋ କରୁଛନ୍ତି ଏବଂ ଜିଲ୍ଲାବାସୀଙ୍କୁ ଆମେ ନିଶ୍ଚିତ ଭାବେ ଅନୁରୋଧ କରିବୁ ଯେ ଯେଉଁ ଏଜେଣ୍ଡା ମାନେ ଆମେ ଯେହେତୁ ଦେଖୁଛେ ଏଇଟା prevention is better than cure. Actually ଆମେ ସେଇ ଜିନିଷରେ ଟିକେ ନିବୃତ୍ତ ରହିଲେ ଆମେ ନିଶ୍ଚିତ ସୁସ୍ଥ ରହିବା ଏବଂ ସେ ଜିନିଷରେ ଆମେ ଆଉ ଇନଫେକ୍ଟ ହେବାନି।
ଡେରାବିଶ ବ୍ଲକର ବାଲିଆ, ଏଣ୍ଡର, ନରସିଂହପୁର, ତିଲଙ୍ଗ ଗାଁରେ 70ରୁ ଅଧିକ କୁକୁଡ଼ା ଫାର୍ମରେ ମଡ଼କ ଘଟଣା ସାମ୍ନାକୁ ଆସିଥିଲା। ମୃତ କୁକୁଡ଼ାଗୁଡ଼ିକୁ ବସ୍ତାରେ ପୂରାଇ ଏଣେତେଣେ ଫୋପାଡ଼ି ଦେଇଥିଲେ ଲୋକମାନେ, ଯେଉଁଥିପାଇଁ ସଂକ୍ରମଣ ବଢ଼ିଯାଇଥିବା ଆଶଙ୍କା କରାଯାଉଛି। ଏହି ଅଞ୍ଚଳରୁ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପ୍ରଥମ ଦିନରେ ପ୍ରାୟ 4000 କୁକୁଡ଼ା ପୋତି ଦିଆଯାଇଥିବା ବେଳେ ଦ୍ୱିତୀୟ ଦିନରେ 3000 ଏବଂ ତୃତୀୟ ଦିନରେ 7000ରୁ ଅଧିକ କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଛି। 14ଟି ଟିମ୍ ଏହି କାମରେ ନିୟୋଜିତ ହୋଇଛନ୍ତି। ମଙ୍ଗଳବାର ଚଷାଖଣ୍ଡ ଓ ଏଣ୍ଡର ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମରୁ ମୃତ ଓ ଜୀବନ୍ତ କୁକୁଡ଼ାଙ୍କ ନମୁନା ସଂଗ୍ରହ କରାଯାଇଛି। ଏହି ଅଞ୍ଚଳରୁ ଆହୁରି 10,000ରୁ ଅଧିକ କୁକୁଡ଼ା ମାରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ। ଏବେ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବା ପାଇଁ ଲୋକମାନଙ୍କୁ ସଚେତନ କରାଯିବା ସହ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ନାଇଁ, ବହୁତ ଜାଗା ତ ଫୋପଡ଼ା ଯାଉଛି, ଭଲ ମନ୍ଦ ଆମେ ସଚେତନ କରାଉଛୁ ଲୋକମାନେ, ଆମେ ତ କରାଉଛୁ, ଲୋକମାନେ ବୁଝିବା ଦରକାର। ଲୋକମାନେ ବି ସଚେତନ ହେଇଗଲେଣି, ଜାଣିଲେଣି, ଆଉ କେହି ଖାଉନାହାନ୍ତି ବି। ଆଉ ତୁରନ୍ତ ଏହାର ପ୍ରତିକରଣ କରାଯିବ, ସରକାର ଆ ପ୍ରତି ଦୃଷ୍ଟି ଦେଉଛନ୍ତି।
ଗୋଟିଏ ପଟେ ଜୀବନ ସୁରକ୍ଷିତ ପାଇଁ ପ୍ରଶାସନ ଲାଗିପଡ଼ିଥିବା ବେଳେ ଆଉ ଗୋଟିଏ ପଟେ ଜୀବିକା ବିପନ୍ନ ହୋଇଥିବାରୁ କ୍ଷତିପୂରଣ ଦାବି କରିଛନ୍ତି କୁକୁଡ଼ା ଚାଷୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାରେ ବର୍ଷା କମିଛି, କିନ୍ତୁ ବନ୍ୟା ପରର ଦୁର୍ଦ୍ଦଶା ବଢ଼ିଯାଇଛି। ବଣ୍ଡା ଘାଟିରେ ଅନେକ ଘର ଭାଙ୍ଗିଛି। ବାୟାପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ 18 ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି। ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ପୋଟେରୁ ବାସିନ୍ଦା। ବିଭିନ୍ନ ପୋଲ ଉପରୁ ପାଣି ଖସିଥିଲେ ମଧ୍ୟ ଯାତାୟାତ ସ୍ୱାଭାବିକ ହୋଇପାରିନି। ସେପଟେ ବନ୍ୟାଞ୍ଚଳରେ ସ୍ଥିତି ଅନୁଧ୍ୟାନ କରି କ୍ଷତି ଆକଳନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସାମାଜିକ ସୁରକ୍ଷା ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଏବଂ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ।
ମାଲକାନଗିରି ବନ୍ୟାଞ୍ଚଳର ଚିତ୍ର। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। ପଟେରୁ ପୋଲ ଉପରୁ ପାଣି ଖସିଥିଲେ ମଧ୍ୟ ଯାନବାହନ ଚଳାଚଳ କରିପାରିନି। କିନ୍ତୁ ପଟେରୁ ବଜାରରୁ ପାଣି ଛାଡ଼ିଯାଇଛି। MV 7 ଓ MV 39ରେ ଅନେକ ସ୍ଥାନରେ ରାସ୍ତା ଉପରେ ସୁଅ ଛୁଟୁଥିଲା। ବର୍ଷା କମିବା ଯୋଗୁଁ ରାସ୍ତାରୁ ପାଣି କମିଯାଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ସ୍ୱାଭାବିକ ହୋଇପାରିନି। MV 90, MV 96 ସହିତ ପାଙ୍ଗାମ, ମହୁପଦରରେ ମଧ୍ୟ ବନ୍ୟା ଦାଉରୁ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। ବନ୍ୟା ଛାଡ଼ିବା ପରେ ବଣ୍ଡା ଘାଟିର ଚିତ୍ର ଦେଖି ହେଉନି। ଅଣ୍ଟ୍ରାହାଲ ପଞ୍ଚାୟତରେ ଅନେକ ଲୋକଙ୍କ ଘର ଭାଙ୍ଗିଛି। ବାୟପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ସେମାନେ କଲବଲ ହେଉଛନ୍ତି।
ରାତି ସାରା ପୁରା ବର୍ଷା, ଏମିତି ବର୍ଷା ନଈ ଅବସ୍ଥାରେ ଆମେ ରହୁଛୁ। ଆଉ ପାଣି ଏବେ ବ୍ରିଜ ଉପରେ ପୁରା ଅଣ୍ଠାଏ ପାଣି, କମ୍ୟୁନିକେସନ ସବୁ ବନ୍ଦ ହେଇଗଲା। ଗାଡ଼ି ପୁରା ଲାଇନ୍ ପଡ଼ିଛି ତ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଏକା ଗାଡ଼ି।
ଘର ଭିତରେ ମିନିମମ୍ ଗୋଟେ 4-5 ଫୁଟ ପାଣି ହେଇଥିଲା। ଆମେ ବହୁତ କଷ୍ଟରେ ସେ ବହୁତ ଦୂର ଯାଇକରି ରହିଥିଲୁ, ହାଟ ପଦାରେ ଯାଇକରି ରହିଥିଲୁ। ଆଉ ସବୁ ଜିନିଷପତ୍ର ସବୁ ଭିତରେ ପାଣିରେ ବୁଡ଼ିକିରି ଥିଲା।
ବନ୍ୟାରେ ମାଲକାନଗିରି ସଦର ମହକୁମା ସହିତ ପଟେରୁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ବନ୍ୟାଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ସାମାଜିକ ସୁରକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଓ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ବନ୍ୟାଞ୍ଚଳରୁ 54 ଜଣ ଗର୍ଭବତୀଙ୍କ ସମେତ 162 ଜଣଙ୍କୁ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଏପର୍ଯ୍ୟନ୍ତ ମୋଟ 2200 ଜଣଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ 15ଟି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ଜିଲ୍ଲାରେ 11,520 ପରିବାର ଅନ୍ଧାର ଭିତରେ ରହିଛନ୍ତି। ତୁରନ୍ତ ସେଠାରେ ବିଦ୍ୟୁତ୍ ସଂଯୋଗ ଦେବାକୁ ଦୁଇ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତିର ଆକଳନ କରି ଯଥାଶୀଘ୍ର ଲୋକଙ୍କୁ କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଫାୟାର ସର୍ଭିସେସର ଟିମ୍, ଓଡ୍ରାଫ, ସେମାନେ 162 ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା 54 ଜଣ ଯେଉଁ ପ୍ରେଗନେଣ୍ଟ ଓମେନ୍ ଥିଲେ ତାଙ୍କୁ ସେମାନେ ଅଗ୍ରାଧିକାର ଭିତ୍ତିରେ ସିଫ୍ଟିଂ କରିଛନ୍ତି। ପ୍ରାୟ 2200 ଜଣ ସିଫ୍ଟ ହେଇଛନ୍ତି ଏବଂ 15ଟି ଯେଉଁ ସେଲ୍ଟର ସେମାନେ ସ୍କୁଲ ଘରେ ଯେଉଁ ଆମର ମଲ୍ଟିପର୍ପସ୍ ସେଲ୍ଟର ଅଛି ସେଠି ସେମାନେ ରଖିଛନ୍ତି। ତା ଛଡ଼ା ଯଦି ଲାର୍ଜ ଆନିମାଲ ମରିଥିବେ କେତେ ଟଙ୍କା ପାଇବେ, କିମ୍ବା ବଳଦ ମରିଥିଲେ କେତେ ପାଇବେ, ସିପ୍, ଗୋଟ୍ ଇତ୍ୟାଦି କିମ୍ବା ପୋଲଟ୍ରି ବାର୍ଡ଼ର ଯଦି ଲସ୍ ହେଇଥିବ ସେଥିପାଇଁ ମଧ୍ୟ ଲୋକମାନେ ବିଭିନ୍ନ କ୍ଷତିପୂରଣ ପାଇବେ।
ପୁରା ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ଯାଏଁ ଅଗ୍ନିଶମ ଓ ଓଡ୍ରାଫର ଯେଉଁ ଟିମ୍ ଗୁଡ଼ିକ ଏଠି ଅଛନ୍ତି, ସେମାନେ ମାଲକାନଗିରିରେ ରହିବେ ଓ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ। ରାଜ୍ୟସ୍ତରରେ ନିଜେ ମୁଖ୍ୟମନ୍ତ୍ରୀ ଅନବରତ ସ୍ଥିତିର ସମୀକ୍ଷା କରୁଛନ୍ତି। ମୁଖ୍ୟ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସ୍ଥିତି ଉପରେ ଦୃଷ୍ଟି ରଖିଛନ୍ତି।
ବନ୍ୟାରେ କୋରାପୁଟ ଜିଲ୍ଲାର ଜୟପୁର, ବୈପାରିଗୁଡ଼ା, କୁନ୍ଦୁରା, ଲମତାପୁଟ ଓ ଦଶମନ୍ତପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁନ୍ଦୁରା ବ୍ଲକରେ ପଞ୍ଚାୟତ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଦୁଇଟି ଆଶ୍ରୟସ୍ଥଳୀ କରି ବିପନ୍ନଙ୍କୁ ରଖାଯାଇଛି। ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ସ୍ୱାସ୍ଥ୍ୟ ଓ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଔଷଧ ବାଣ୍ଟୁଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା ଏବଂ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବନ୍ୟା ଏବଂ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା କାର୍ଯ୍ୟାଳୟ ପ୍ରକୋଷ୍ଠରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଏସ୍ଆରସି ଦେବରଞ୍ଜନ ସିଂଙ୍କଠାରୁ ଅପଡେଟ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଉଭୟ ମାଲକାନଗିରି ଏବଂ କୋରାପୁଟରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ବର୍ଷା ଥମିଯିବାରୁ ଏହି ଦୁଇ ଜିଲ୍ଲାରୁ ବନ୍ୟା ଜଳ କମିଯାଇଛି। ଦିନେ ଦୁଇ ଦିନ ଭିତରେ ବନ୍ୟା ବିପନ୍ନମାନେ ନିଜ ନିଜ ଗାଁକୁ ଫେରିଯିବେ। ତେବେ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ସଫଳତାର ସହ ଥଇଥାନ ଏବଂ ରିଲିଫ କାମ ହୋଇଛି। 80ଟି ରେସ୍କ୍ୟୁ ବୋଟ୍ ସହିତ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିଲେ। ମାଲକାନଗିରି ଜିଲ୍ଲାର ବନ୍ୟାଞ୍ଚଳରୁ ମୋଟ 1800 ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ସେମାନଙ୍କର ରହିବା ଖାଇବାର ବ୍ୟବସ୍ଥା କରାଯାଇଥିଲା। ଦୁଇ ଅଧିକାରୀ ମାଲକାନଗିରି ଯାଇ ସେଠାକାର ବନ୍ୟା ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ସହ ଜିଲ୍ଲା ପ୍ରଶାସନ ସହିତ ସମ୍ପର୍କରେ ରହିଥିଲେ। ଏସ୍ଆରସି କହିଛନ୍ତି, ମାଲକାନଗିରି କୋରାପୁଟ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ କେତେ ଘର ଭାଙ୍ଗିଛି, ରାସ୍ତାଘାଟ କ୍ଷୟକ୍ଷତି ହୋଇଛି ଏବଂ ଫସଲ ନଷ୍ଟ ହୋଇଛି, ଖୁବ୍ ଶୀଘ୍ର ତାର ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୁଦ୍ରକୁ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ରାଜ୍ୟର ବହୁ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାବାସୀ ବର୍ଷା ଯୋଗୁଁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଅନେକ ଜାଗାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ତେବେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଲୋକଙ୍କୁ ସ୍ଥାନାନ୍ତର ଏବଂ ଥଇଥାନ କରାଯାଇଛି।
ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଏବଂ ସମସ୍ତ ଜିଲ୍ଲାପାଳ ଯେଉଁମାନଙ୍କୁ ଆଗରୁ ସୂଚିତ କରାହେଇଥିଲା, ସେମାନେ ମଧ୍ୟ ସତର୍କ ଥିଲେ ଏବଂ ପୂର୍ବ ପ୍ରସ୍ତୁତି କରେଇଥିଲେ। ଗତକାଲିର ପ୍ରବଳ ବର୍ଷା ସତ୍ତ୍ୱେ ଗୋଟିଏ ମଧ୍ୟ କ୍ୟାଜୁଆଲିଟି ହେଇନାହିଁ। ଇଏ କ୍ରମରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, SRC ଏବଂ ଫାୟାର ସର୍ଭିସ ଏମାନଙ୍କର ଉଦ୍ୟମ ପ୍ରଶଂସନୀୟ। ବନ୍ୟା ପରିସ୍ଥିତି ପରେ ଯେଉଁ ସମସ୍ୟା ତିଆରି ହୁଏ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଯେଉଁଥିରେ ଆମେ ସ୍ୱାସ୍ଥ୍ୟ ସେବା, ଜରୁରୀ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ସେଇଠି ସଜାଗ ରଖିଛୁ ଏବଂ ସେମାନେ ମଧ୍ୟ କାର୍ଯ୍ୟରେ ଅଛନ୍ତି। ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। କୌଣସି ମୃତାହତ ନେଇ, ଲ୍ୟାଣ୍ଡ ସ୍ଲାଇଡିଂରେ ଜଣେ କେବଳ ଆହତ ହେଇଛନ୍ତି, ବାକି କୌଣସି କ୍ୟାଜୁଆଲିଟି ହେଇନାହିଁ। ଆଉ ଯେଉଁମାନେ ସବୁ ରିଲିଫ ସେଣ୍ଟରରେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା, ଭୋଜନ ଠାରୁ ଆରମ୍ଭ କରି ରହଣି ଠାରୁ ଆରମ୍ଭ କରି ମେଡ଼ିକାଲ ଚେକଅପ୍ ପର୍ଯ୍ୟନ୍ତ ବ୍ୟବସ୍ଥା କରାହେଇଛି। ଆଜି ବର୍ଷା କମ୍ ଅଛି ଏବଂ ଆମେ ଆଶା କରୁଛୁ ଯେ ଦିନେ ଅଧେରେ ପରିସ୍ଥିତି ସ୍ୱାଭାବିକ ହେବ।
ଦୁର୍ବଳ ହେଉଛି ଗଭୀର ଅବପାତ। ଆଜି ରାତି ସୁଦ୍ଧା ଏହା ସୁଦୃଶ୍ୟ ଲଘୁଚାପରେ ବଦଳିଯିବ। ଅବପାତ ଦୁର୍ବଳ ହେବା ସହିତ ଆଜିଠାରୁ ବର୍ଷାର ପରିମାଣ ହ୍ରାସ ପାଇବ। ବର୍ତ୍ତମାନ ଉତ୍ତର ଛତିଶଗଡ଼ରେ ଅବପାତ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବୁଧବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 13 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି।
ପୁରା ପଳେଇଛି, ଆପଣଙ୍କର ନର୍ଥ ଛତିଶଗଡ଼ରେ ଅଛି। ସେଥିପାଇଁ ଆମର ରାଜ୍ୟରେ ବେଶୀ କିଛି ପ୍ରଭାବ ତାର ନାହିଁ। ବର୍ଷା ବେଶୀ କିଛି ହେବାର ସମ୍ଭାବନା ନାହିଁ। ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ହେଇପାରେ କି ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେଇପାରେ, ଯେମିତିକି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼। କିନ୍ତୁ ପ୍ରବଳ ବର୍ଷା ହେବାର ଚାନ୍ସ ବହୁତ କମ୍। ପହରଦିନ ଠାରୁ ବର୍ଷାର ପରିମାଣ କିଛି ମାତ୍ରାରେ ବଢ଼ିପାରେ। ମୋଷ୍ଟଲି ଆମର ଉତ୍ତର ଓଡ଼ିଶା ପାଇଁକି କିଛି କିଛି ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖ, 14 ତାରିଖ, 15 ତାରିଖ ଆଡ଼କୁ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ, ମମିତା ମେହେର ଏବଂ ନବ ଦାସ ହତ୍ୟାକାଣ୍ଡ, ଏସବୁ ହତ୍ୟାକାଣ୍ଡକୁ ନେଇ ଏବେ ବି ଅନେକ ରହସ୍ୟ। ବିଧାନସଭାରେ ପ୍ରସଙ୍ଗ ଉଠାଇ ଏସବୁ ଚର୍ଚ୍ଚିତ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆଉ କଂଗ୍ରେସ ବି ସିବିଆଇ ତଦନ୍ତ ସପକ୍ଷରେ। ତେବେ ବିଜେଡି କହିଛି ତାଙ୍କର ସରକାର, ସେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇପାରିବେ।
କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା ପରେ ପୋତି ଦିଆଯାଇଥିଲା। ଆଉ ମମିତା ମେହେର ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ଅବସ୍ଥାରେ ଜେଲରେ ମୃତ୍ୟୁ ହୋଇଥିଲା। ସେପଟେ ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କୁ ସର୍ବସାଧାରଣରେ ଗୁଳି ମାରିଥିଲେ ପୋଲିସ ଏସ୍ଆଇ ଗୋପାଳ ଦାସ। ତେବେ ଗୁଳି ମାରିବାର କାରଣ ଏବେ ବି ଅସ୍ପଷ୍ଟ। ଆଉ 2008 ମସିହାରେ କନ୍ଧମାଳର ଜଲେଶପଟ ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ହେଲେ ହତ୍ୟାକାରୀ କିଏ ତାହା ଏବେ ବି ରହସ୍ୟ ଘେରରେ। ହେଲେ ସବୁ ହତ୍ୟା ରହସ୍ୟ ଘେରରେ ଥିବା ବେଳେ ଏବେ ସାମ୍ନାକୁ ଆସିବ କି ପୁରା ସତ? ଏସବୁ ପ୍ରଶ୍ନ ଏବେ ବି ରାଜ୍ୟବାସୀଙ୍କ ମନକୁ ଆନ୍ଦୋଳିତ କରୁଥିବା ବେଳେ ନୂଆ ସରକାର ଆସିବା ପରେ ଆଶା ସଞ୍ଚାର ହୋଇଛି। ବିଧାନସଭା ଶୂନ୍ୟକାଳରେ ଏସବୁ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଅଭିଯୋଗ କରିଛନ୍ତି, ପୂର୍ବ ବିଜେଡି ସରକାର ବେଳେ ଯେଉଁଭଳି ଢଙ୍ଗରେ ତଦନ୍ତ ହେଲା ତାହା ସନ୍ଦେହଜନକ। ତେଣୁ ଏସବୁ ହତ୍ୟାକାଣ୍ଡର ତଦନ୍ତ ଭାର ସିବିଆଇକୁ ଦିଆଯାଉ। ଜୟନାରାୟଣଙ୍କ ଦାବି ପରେ କଂଗ୍ରେସ ମଧ୍ୟ ଗୃହ ବାହାରେ ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଛି।
ମମିତା ମେହେର ଏବଂ ନବ ଦାସ, ତାପରେ ଆମର ଗୋବିନ୍ଦ ସାହୁଙ୍କର ହତ୍ୟାକାଣ୍ଡ, ଯେଉଁ ରହସ୍ୟଜନକ ମୃତ୍ୟୁ ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ଦିଆଯାଉ, ଏଇଟା ମୁଁ ବିଧାନସଭାରେ ଦାବି କରିଥିଲି। ସରକାର ୟାର ଉପରେ ପଦକ୍ଷେପ ନିଅନ୍ତୁ।
ଦୟାକରି ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ଦୟା ଏବଂ ଘରୋଇ ବିଭାଗର ଦାୟିତ୍ୱରେ ମୋହନ ବାବୁ ଅଛନ୍ତି, ତୁରନ୍ତ ଆକୁ ସିବିଆଇକି ଦେବା ପାଇଁ, ତଦନ୍ତ କରିବା ପାଇଁ ଅନୁମତି ଦିଅନ୍ତୁ।
ତେବେ କେମିତି ହୋଇଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା? ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? ପୂର୍ବ ସରକାର ସମୟରେ ହୋଇଥିବା ତଦନ୍ତ ରିପୋର୍ଟ କାହିଁକି ହେଲାନି ସାର୍ବଜନୀନ? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳି କରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ? ନବ ଦାସଙ୍କ ହତ୍ୟା ପଛରେ ଥିଲା କି ବଡ଼ ଷଡ଼ଯନ୍ତ୍ର? ସେହିପରି କେଉଁ ପରିସ୍ଥିତିରେ ମମିତା ମେହେରକୁ ହତ୍ୟା କରିଥିଲେ କଲେଜ ଅଧ୍ୟକ୍ଷ ଗୋବିନ୍ଦ ସାହୁ? ହତ୍ୟା ପାଇଁ ଗୋବିନ୍ଦକୁ କେହି ନିର୍ଦ୍ଦେଶ ଦେଇଥିଲେ କି? ମହାଲିଙ୍ଗ କଲେଜରେ ଚାଲିଥିଲା କ'ଣ? କ'ଣ ଜାଣିଥିଲେ ମମିତା, ଯେଉଁଥିପାଇଁ ତାଙ୍କୁ ଜୀବନରୁ ମାରି ଦିଆଗଲା? ମମିତା ହତ୍ୟାକାଣ୍ଡରେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲେ ମମିତାଙ୍କ ବାପା ମା। କିନ୍ତୁ କେବଳ ଗୋବିନ୍ଦ ସାହୁଙ୍କୁ ଗିରଫ କରି ହାତ ବାନ୍ଧି ବସିଗଲା ପୋଲିସ। ଆଉ ହଠାତ୍ ଦିନେ କୋର୍ଟକୁ ଯିବା ପୂର୍ବରୁ ଜେଲ୍ ଭିତରୁ ମିଳିଥିଲା ଗୋବିନ୍ଦ ସାହୁର ଝୁଲନ୍ତା ମୃତଦେହ। କୁହାଗଲା ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି। କିନ୍ତୁ ଗୋବିନ୍ଦର ଏଭଳି ମୃତ୍ୟୁ ପଛରେ ସେତେବେଳେ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲା ବିଜେପି। ହେଲେ ବିଜେଡି କହିଛି ତାଙ୍କ ହାତରେ ସରକାର ଅଛି, ସିବିଆଇ ତଦନ୍ତ କରନ୍ତୁ।
ଆପଣ ବର୍ତ୍ତମାନ ସରକାର, ଆପଣଙ୍କ ହାତରେ ଆଇନ ଏବଂ government is a continuous process. ଯଦି ଆପଣ ଭାବୁଛନ୍ତି କୌଣସି ଜାଗାରେ ଲକ୍ଷ୍ୟ ବିଚ୍ୟୁତି ହେଇଛି ବା କୌଣସି ଜାଗାରେ କିଏ କାହାକୁ ପ୍ରଶ୍ରୟ ଦେବା ପାଇଁ ଚେଷ୍ଟା କରିଛି, ଆପଣଙ୍କ ହାତରେ କ୍ଷମତା ଅଛି, ତାକୁ ଆଉ ପ୍ରାବଧାନ ମଧ୍ୟ ଅଛି, ଆପଣ ତାକୁ ଆଗେଇ ନେଇପାରିବେ। ଆଜି ସେ ସିବିଆଇ ତଦନ୍ତ ଦାବି କରିଛନ୍ତି, ସରକାରଙ୍କୁ କେମିତି ମନା କରିନାହାନ୍ତି? ଆପଣ ସରକାର ଅଛନ୍ତି, କାହାକୁ ପ୍ରଶ୍ନ ପଚାରୁଛନ୍ତି?
ବିଜେପି ସରକାରକୁ ଆସିବା ପରେ ପୁଣି ଖୋଲିବ କି ଏହି ସବୁ ହତ୍ୟାର ଫାଇଲ୍? ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ କି ମୋହନ ସରକାର? ହାଇ ପ୍ରୋଫାଇଲ ମର୍ଡର କେସ୍ ଉପରୁ ପରଦା ହଟାଇବାରେ ସଫଳ ହେବେ କି ମୋହନ ସରକାର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସର୍ଭର ଡାଉନ୍, ନେଟୱାର୍କରେ ସମସ୍ୟା, କେମିତି ହେବ କେୱାଇସି ଅପଡେଟ୍? ଏହି ଚିନ୍ତା ଏବେ ଘାରିଛି ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ ହିତାଧିକାରୀଙ୍କୁ। ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର କେୱାଇସି ଅପଡେଟ୍କୁ ବାଧ୍ୟତାମୂଳକ କରିଛନ୍ତି। କେୱାଇସି ଅପଡେଟ୍ ନ କଲେ ମିଳିବନି ରାସନ ଚାଉଳ, ଯେଉଁଥିପାଇଁ ଏବେ ରାଜ୍ୟର ସବୁ ରାସନ କେନ୍ଦ୍ରରେ ହିତାଧିକାରୀ ଲଗାଇଛନ୍ତି ଭିଡ଼।
ନେଟୱାର୍କ ସମସ୍ୟା, ରହୁନି ଲିଙ୍କ, ସର୍ଭର ଡାଉନ୍, ହୋଇପାରୁନି କେୱାଇସି ଅପଡେଟ୍, କାମ କରୁନି ମେସିନ୍, ହିତାଧିକାରୀଙ୍କ ଅସନ୍ତୋଷ। ଗାଁ, ସାହି, ୱାର୍ଡରେ ସମସ୍ତେ ବ୍ୟସ୍ତ, ସର୍ଭର ଡାଉନ୍, ହୋଇପାରୁନି କେୱାଇସି ଅପଡେଟ୍। ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର କେୱାଇସି ଅପଡେଟ୍କୁ କଡ଼ାକଡ଼ି କରିଛନ୍ତି। ଆଉ ଏପଟେ କେୱାଇସି ପାଇଁ ରାସନ କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ନେଟୱାର୍କରେ ସମସ୍ୟା ସାଙ୍ଗକୁ ସର୍ଭର ଡାଉନ୍ ରହୁଥିବାରୁ ହୋଇପାରୁନି କେୱାଇସି ଅପଡେଟ୍। ମେସିନ୍ ଟିପଚିହ୍ନ ଚିହ୍ନୁନି କି ଆଖିରେ ବି ନେଉନି। ନିରାଶରେ ଫେରୁଛନ୍ତି ହିତାଧିକାରୀ। ନୟାଗଡ଼ ଜିଲ୍ଲାରେ ମୋଟ 7,50,444 ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 30% ଲୋକଙ୍କ କେୱାଇସି ଅପଡେଟ୍ ହୋଇପାରିଛି। ସେହିପରି ସମସ୍ୟା ଯୋଗୁଁ ସୋନପୁର ଜିଲ୍ଲାରେ 5,14,829 ରାସନ କାର୍ଡ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 75,000 ଲୋକଙ୍କ କେୱାଇସି ଅପଡେଟ୍ ହୋଇପାରିଛି। କେବଳ ନୟାଗଡ଼ ନୁହେଁ କି ସୋନପୁର ନୁହେଁ, ଜଗତସିଂହପୁର ସମେତ ସାରା ରାଜ୍ୟରେ ସମାନ ସମସ୍ୟା। ଗୋଟିଏ ଅଭିଯୋଗ, ସର୍ଭର ଡାଉନ୍, କେମିତି କରିବୁ କେୱାଇସି ଅପଡେଟ୍?
ଆମର 23 ତାରିଖରୁ ଆରମ୍ଭ ହେଇଥିଲା, ଆଜିକି 10 ତାରିଖ ହେଇଗଲାଣି। ଆମର ମେମ୍ବର ହେଉଛନ୍ତି 5500ରୁ ଅଧିକ, କିନ୍ତୁ ଏବେ ସୁଦ୍ଧା ଆମର 1400 ମେମ୍ବର ହେଇଛନ୍ତି। KYC 1400 member success ହେଇଗଲାଣି, କିନ୍ତୁ ଆହୁରି ଯଦି ରହିଲେ ଆମର 25 ତାରିଖ ସରକାର ଲାଷ୍ଟ ଡେଟ୍ ଦେଇଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଆମର ଲିଙ୍କଟା ଠିକ୍ରେ ଆସୁନାହିଁ।
ଦିନ ଭିତରେ ଜମା ସର୍ଭର ରହୁନି, ସର୍ଭର ଡାଉନ୍ ରହୁଛି। ହେଲା କି ସର୍ଭର ଡାଉନ୍ ରହିବାରୁ ଲୋକ ଆସୁଛନ୍ତି ଦୁଇ ବାର, ତିନି ବାର, ଚାରିବାର ଆସିଲା ପରେ ହେଇପାରୁନି। ସିଏ ଓଲଟି ଆମ ଉପରେ ବିରକ୍ତ ହେଉଛନ୍ତି ଆଜ୍ଞା। କିଏ ମୂଲିଆ ମଜୁରିଆ ଲୋକ, କିଏ କ'ଣ କାମ କରିବ, କୁଆଡ଼େ ଯିବ, ହେଲା ସେଇଭଳି ଅସୁବିଧାଟା ହେଉଛି। ଆମେ ଚାହୁଁଛୁ ଏ ଜିନିଷଟା ଯଦି ସରକାର ଆଉ ଟିକେ କ'ଣ ସରଳୀକରଣ କରନ୍ତେ, କେମିତି ହେଇଯାଆନ୍ତା।
ଲୋକେ କେୱାଇସି କରି ଆଉଛନ୍, ସୁବିଧା ହେବା ବୋଲିକିରି ଲୋକେ ସରକାରଙ୍କ ନିଷ୍ପତ୍ତି ମାନୁଛନ୍ ଆଉର୍ କେୱାଇସି କରୁଛନ୍। ଆର୍ ସକ୍ସେସ୍ ବି ବହୁତ ଲୋକଟା ହଉଛେ। ବାକି କିଛି ଲୋକର ଆଧାର ଟିକେ ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି ଫିଙ୍ଗର ପ୍ରିଣ୍ଟ ମିସମ୍ୟାଚ୍ ରହୁଛେ, ତାକୁ ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ କରବାର୍ ଲାଗି କହୁଛୁ ବି। ଆଉର୍ ଠିକ୍ ଚାଲିଛେ। ସର୍ଭର ଟିକେ ଡାଉନ୍ ରହୁଛେ, ଲୋକ ଯେନ୍ଟା ଆସିକିରି ବିରକ୍ତି ମନୋଭାବ କରୁଛନ୍, ବହୁତ ସ୍ଲୋ ହେବାର୍ ଲାଗି।
କେୱାଇସି ଅପଡେଟ୍ ନ କଲେ ମିଳିବନି ରାସନ ଚାଉଳ, ଯାହାକୁ ନେଇ ବଢ଼ିଛି ହିତାଧିକାରୀଙ୍କ ଚିନ୍ତା। ସବୁଠୁ ବଡ଼ ସମସ୍ୟା ପାଲଟିଛି ନେଟୱାର୍କ ପ୍ରୋବ୍ଲେମ୍। କେୱାଇସି ଅପଡେଟ୍ ପାଇଁ ବାରମ୍ବାର ରାସନ କେନ୍ଦ୍ରକୁ ଦୌଡ଼ୁଛନ୍ତି ହିତାଧିକାରୀ। ଘରର ସବୁ କାମ ଛାଡ଼ି ରାସନ କେନ୍ଦ୍ରକୁ ଯିବା ଏବଂ ନିରାଶ ହୋଇ ଫେରିବାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ମୁଁ କାଲି ଆସିଥିଲି, ଫେରିକି ଯାଇଥିଲି। ଆଜି ଆସିଛି, ଦେଖ କ'ଣ ହେଉଛି।
ଅସୁବିଧାଟା କ'ଣ ହେଉଛି?
ଅସୁବିଧା ବୋଲେ ମେସିନ୍ ଖରାପ ଅଛି, ନେଉନି ଆଉ ଟିପ।
3 ଦିନ ହେଲା ଆସିକିରି ଫେରିକିରି ଯାଉଛି, ତାପରେ ହେଉନି, ଟିପ ହେଉନି, ଲିଙ୍କ ନେଉନି। ତାପରେ ଆମେ କାମଧନ୍ଦା କରିବୁ ନା ଆଉ ଆସି ଆସି ଫେରି ଫେରିକି ଯାଉଛି ସବୁବେଳେ। ଅସୁବିଧା କ'ଣ? ଲିଙ୍କ ହେଉନି ତ ଫେଲ୍ ହେଉଛି କହୁଛନ୍ତି, ଆଜି ହେବନି କାଲି ହେବ, ଏମିତି କହୁଛନ୍ତି ଆଉ କ'ଣ।
ଆମ ଦିନରେ ଆମର ହେଇପାରୁନି, ଆମେ ବାରମ୍ବାର ଫେରୁଛୁ।
ଆମେ ତ ବହୁତ ଅସୁବିଧା ହେଉଛି। ଆଉ ଆସିକି ଯାଇକି ଘରୋଇ ଆମେ ସ୍ତ୍ରୀ ଲୋକ ନା, ରୋଷେଇବାସ ଛାଡ଼ିକି ଆସିକି ଠିଆ ହେବୁ ଏତେ ସମୟ, ପୁଣି ଯାଉଛୁ ପୁଣି ଆସୁଛୁ, ଏଇଭଳିଆ।
ମେସିନ୍ ନେଉନି ଟିପ ଚିହ୍ନ। ନେଟୱାର୍କ ସମସ୍ୟା ଯୋଗୁଁ ରାଜ୍ୟ ବାହାରେ କାମ କରୁଥିବା ଲୋକ ବି ଘରକୁ ଆସି ନିଜର କେୱାଇସି ଅପଡେଟ୍ କରିପାରୁନାହାନ୍ତି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସରକାର କିଛି କରନ୍ତୁ। ନୟାଗଡ଼ରୁ ନବକିଶୋର ମିଶ୍ର, ଜଗତସିଂହପୁରରୁ ଶରତ ସାହୁ ଏବଂ ସୋନପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।